ରାଧେ କୃଷ୍ଣା। ମାଘ ପୂର୍ଣ୍ଣିମା ଦିନ ଏକ ଚମତ୍କାର ନିଜ ଘରେ ପ୍ରୟୋଗ କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ସବୁ ଦୁଃଖ କଷ୍ଟ ରୋଗ ଭୋଗ ଦୂର ହୋଇଯାଏ। ମାଘ ପୂର୍ଣ୍ଣିମା ସବୁ ପୂର୍ଣ୍ଣିମା ଠାରୁ ଏହି ପୂର୍ଣ୍ଣିମା ବିଶେଷ କରି ବହୁତ କିଛି କାର୍ଯ୍ୟ କରିବାକୁ ପଡ଼ୁଛି। ପୂର୍ଣ୍ଣିମା ତିଥିରେ ବା ପୂର୍ଣ୍ଣିମାରେ ଆପଣ ଯଦି ଏମିତି କିଛି କାମ କରନ୍ତି, ତାହେଲେ ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହୋଇଯିବ। ଯଦି କୌଣସି ବ୍ୟକ୍ତିଙ୍କ ଶରୀରରେ ବହୁତ ରୋଗ ଭରିପୂର୍ଣ୍ଣ ହୋଇଛି, ସେହି ରୋଗକୁ କେତେ ବି ମଧ୍ୟ ଦେଖାଇଲେ ବା କେତେ ବି ଭଲ କଲେ ମଧ୍ୟ ସୁଦ୍ଧା ଭଲ ହେଉନାହିଁ, ତାହେଲେ ମାଘ ପୂର୍ଣ୍ଣିମା ଦିନ ଏକ ଦ୍ରବ୍ୟ ସେବନ କରନ୍ତୁ, ଦେଖିବେ ଆପଣ ଧୀରେ ଧୀରେ ସେହି ରୋଗ ସମ୍ପୂର୍ଣ୍ଣ ଭାବରେ ଭଲ ହୋଇଯିବ। ଏହା ମିଥ୍ୟା ନୁହଁ। ଆମେ ଶାସ୍ତ୍ରରୁ ଜାଣିବା ମାଘ ପୂର୍ଣ୍ଣିମା ଦିନ କେଉଁ ସବୁ ଖାଦ୍ୟକୁ ସେବନ କରିବା ମାତ୍ରେ ଆମ ଜୀବନରେ ଦୁଃଖ କଷ୍ଟ ରୋଗ ଭୋଗ ସବୁକିଛି ଭରିପୂର୍ଣ୍ଣ ହୋଇଯିବ ଆଉ ଅଭାବ ମଧ୍ୟ ବହୁତ ଲାଗିବ। ସେଥିପାଇଁ ତ ଶାସ୍ତ୍ର କହୁଛି, ମାଘ ପୂର୍ଣ୍ଣିମା ଦିନ ଆପଣ ଏପରି ଖାଦ୍ୟକୁ ବିଲକୁଲ ବି ସେବନ କରନ୍ତୁ ନାହିଁ, ଏହାକୁ ନିଶ୍ଚିତ ଭାବରେ ମାନନ୍ତୁ। ଆଉ ଏକ ଏମିତିକା ଖାଦ୍ୟ ରହିଛି, ସେହି ଖାଦ୍ୟ ଯଦି ଆମେ ମାଘ ପୂର୍ଣ୍ଣିମା ଦିନ ହିଁ ବା ରାତ୍ରରେ ଆମେ ଯଦି ସେବନ କରିବା, ତାହେଲେ ଆମ ଜୀବନ ବହୁତ ପରିବର୍ତ୍ତନ ହୋଇଯିବ। ଆମ ମନରେ ଯାହା ବି କିଛି ଇଚ୍ଛୁତ ଲୁଚି ରହିଛି, ସବୁକିଛି ପୂରଣ ହୋଇଯିବ। ଭଗବାନ ଶ୍ରୀହରି ଲକ୍ଷ୍ମୀନାରାୟଣ ମଧ୍ୟ ଆମକୁ ଆଶୀର୍ବାଦ ଦେବେ। ସେଥିପାଇଁ ତ ପୁରାଣରେ ମଧ୍ୟ ଉଲ୍ଲେଖ ଅଛି, ଯେକୌଣସି ପୂର୍ଣ୍ଣିମାକୁ ଆପଣମାନେ ହାତ ଛଡ଼ା କରନ୍ତୁ ନାହିଁ ବା ମାଘ ପୂର୍ଣ୍ଣିମାକୁ ମଧ୍ୟ ହାତ ଛଡ଼ା ବିଲକୁଲ ବି କରନ୍ତୁ ନାହିଁ, ତାହେଲେ ଆପଣଙ୍କର ଭାଗ୍ୟ ବିଲକୁଲ ବି ବଦଳି ପାରିବ ନାହିଁ। ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଶାସ୍ତ୍ରରେ କ'ଣ ଉଲ୍ଲେଖ ଅଛି, କେଉଁ ସବୁ ଖାଦ୍ୟ ବା ଦ୍ରବ୍ୟକୁ ଆମେ ସେବନ କରିବା ମାତ୍ରେ ଆମ ଜୀବନରେ ଦୁଃଖ କଷ୍ଟ ରୋଗ ଭରି ହୋଇଯିବ। ଆଉ ଏମିତି କିଛି ଚମତ୍କାର ଖାଦ୍ୟ ରହିଛି, ସେବନ କରିଦେବା ମାତ୍ରେ ଆମ ଶରୀରରେ ଯଦି ଯେକୌଣସି ରୋଗ ମଧ୍ୟ ଥିବ, ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଯିବ। କେବଳ ଆମକୁ ନୁହେଁ, ବରଂ ପ୍ରତ୍ୟେକ ବ୍ୟକ୍ତିକୁ ଏହି ବିଷୟରେ ଶିଖିବା ବହୁତ ଜରୁରୀ ଅଟେ। ମାଘ ପୂର୍ଣ୍ଣିମା ବିଶେଷ କରି ଏପରି କାମ କରିବା ଅନୁଚିତ ଅଟେ। ପର୍ବପର୍ବାଣୀରେ ଆମକୁ ମାନିବାକୁ ପଡ଼ିବ ଆମେ କ'ଣ କରିବା ଆଉ କ'ଣ କରିବା ଅନୁଚିତ ଅଟେ। ଏହି ବିଷୟରେ ଯଦି ନ ଜାଣି ଆମେ ଯଦି ଅଜାଣତରେ ମଧ୍ୟ ଭୁଲ କରିଦେବା, ତାହେଲେ କେବଳ ଆମକୁ ହିଁ ଭୋଗିବାକୁ ପଡ଼ିବ। କାହିଁକି ନା ଅଜାଣତରେ ଭୁଲ କରାଯାଇଥିବା ଭୁଲକୁ ମଧ୍ୟ ଦଣ୍ଡ ତ ନିଶ୍ଚିତ ଭାବରେ ସହିବାକୁ ପଡ଼ୁଛି। ସେଥିପାଇଁ କେବେ ବି ଆପଣ ଏପରି ଭୁଲ କରନ୍ତୁ ନାହିଁ। ଶାସ୍ତ୍ରରେ ଉଲ୍ଲେଖ ରହିଛି ଯାହା ବି କିଛି ଶବ୍ଦ ତଥ୍ୟ, ସେସବୁ ମିଥ୍ୟା ନୁହଁ। ଆମେ ଶିଖିବା, ଅନ୍ୟକୁ ମଧ୍ୟ ଏହି ବିଷୟରେ ଶିଖାଇବା। ଶାସ୍ତ୍ର କହିଥିବା ରାସ୍ତା, ଚମତ୍କାର ରାସ୍ତାରେ ଗଲାବେଳେ ଆମକୁ କୌଣସି ବି ମଧ୍ୟ ଦୁଃଖ କଷ୍ଟ ସହିବାକୁ ପଡ଼ିନଥାଏ। ସେଥିପାଇଁ ଆପଣମାନେ ବିଶ୍ୱାସ କରନ୍ତୁ, ଶାସ୍ତ୍ର ଏକମାତ୍ର ଶବ୍ଦ ଯାହା ଭଗବାନ ଶ୍ରୀହରି ଉଲ୍ଲେଖ କରିଛନ୍ତି। ଏହି ଉଲ୍ଲେଖକୁ ଆମେ ପଢ଼ିବା ଆଉ ଅନ୍ୟକୁ ମଧ୍ୟ ଏହି ବିଷୟରେ କହିବା, ତାଦ୍ୱାରା ଆମେ ବହୁତ କିଛି ଜ୍ଞାନକୁ ଆହାର କରିପାରିବା। ତ ଚାଲନ୍ତୁ ଜାଣିବା କେଉଁ ସବୁ ଦ୍ରବ୍ୟ ବା ଖାଦ୍ୟକୁ ଆମେ ଭୁଲରେ ବି ସେବନ କରିବା ଅନୁଚିତ ଅଟେ କେବଳ ମାଘ ପୂର୍ଣ୍ଣିମା ଦିନ ବା ରାତ୍ର। ପୂର୍ଣ୍ଣିମା ପ୍ରତି ମାସକୁ ଥରେ ଆସେ, କିନ୍ତୁ ଏହି ପୂର୍ଣ୍ଣିମା ବିଶେଷ କରି ଏମିତି କିଛି ଆଣିଥାଏ ଯାହା ଆମେ ଶିଖିବା ଆଉ ଆମକୁ କରିବାକୁ ପଡ଼ିଥାଏ। ଯେହେତୁ ଆମେ ଗୋଟେ ସୁନ୍ଦର ମନୁଷ୍ୟ ଜୀବନ ଧାରଣ କରିଛନ୍ତି, ଏହି ମନୁଷ୍ୟ ଜୀବନରେ ଆମକୁ ବହୁତ କିଛି ଜ୍ଞାନକୁ ଶିଖିବାର ଅଛି ଆଉ ବହୁତ କିଛି କାର୍ଯ୍ୟ ମଧ୍ୟ କରିବାର ଅଛି, ତାହେଲେ ଯାଇ ଭଗବାନ ଶ୍ରୀହରିଙ୍କର ଆଶୀର୍ବାଦ ଆମେ ପ୍ରାପ୍ତ କରିପାରିବା। ଭଗବାନ ଶ୍ରୀହରି କହିଥିବା କଥା ଆମକୁ ମାନିବାକୁ ମଧ୍ୟ ପଡ଼ିଥାଏ। ମାଘ ପୂର୍ଣ୍ଣିମା, ଏହି ପୂର୍ଣ୍ଣିମାରେ ବିଶେଷ କରି ସଂକ୍ରାନ୍ତି ମଧ୍ୟ ପଡ଼ୁଛି। ସେଥିପାଇଁ ତ କୁହାଯାଉଛି ପୂର୍ଣ୍ଣିମା ଦିନ ଆପଣ ମା ଲକ୍ଷ୍ମୀ ନାରାୟଣକୁ ପୂଜା ଆରାଧନା କରନ୍ତୁ। ଯେହେତୁ ସଂକ୍ରାନ୍ତି ପଡ଼ୁଛି, ସେଥିପାଇଁ ଆପଣ ଦେବାଳୟ ଅର୍ଥାତ୍ ଶିବ ମନ୍ଦିରକୁ ମଧ୍ୟ ଯାଆନ୍ତୁ। ମହାଦେବଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇଯିବ। ଏହି ପୂର୍ଣ୍ଣିମା ତୀର୍ଥ ଆପଣମାନେ ଜାଣିଥିବେ, ମାଘ ପୂର୍ଣ୍ଣିମାରେ ଅଧିରା ଦିଆଯାଉଛି, ଅଧିରା ପୋଡ଼ାଯାଉଛି। ଆଉ ମାଘ ପୂର୍ଣ୍ଣିମାରେ ସ୍ନାନର ମଧ୍ୟ ବହୁତ କିଛି ନିୟମ ରହିଛି, ଏପରି ଆପଣ ନିଶ୍ଚିତ ଭାବରେ କରନ୍ତୁ। ତ ଚାଲନ୍ତୁ ଜାଣିବା ମାଘ ପୂର୍ଣ୍ଣିମା ଯେଉଁଦିନ ଅର୍ଥାତ୍ ବୁଧବାର ଦିନ। ଏହି ବୁଧବାର ଦିନ ଆପଣଙ୍କୁ ପ୍ରାତଃ କାଳରୁ ଉଠିବାର ଅଛି ଆଉ ସ୍ନାନ କରି ପ୍ରଥମେ ସୂର୍ଯ୍ୟନାରାୟଣଙ୍କୁ ପୂଜା ଆରାଧନା କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। କାହିଁକି ନା ସୂର୍ଯ୍ୟନାରାୟଣ, ରବିନାରାୟଣଙ୍କୁ ଆମକୁ ପୂଜା ଆରାଧନା କରିବା ଦ୍ୱାରା ଆମେ ଆଉ ଆମ ପରିବାରର କୌଣସି ବି ଦୁଃଖ କଷ୍ଟ କିମ୍ବା ରୋଗ ବିଲକୁଲ ବି ହୋଇନଥାଏ। ସେଥିପାଇଁ ଆପଣମାନେ ନିଶ୍ଚିତ ଭାବରେ ଚେଷ୍ଟା କରନ୍ତୁ। ମନୁଷ୍ୟ ଜୀବନର ସବୁଠାରୁ ଶତ୍ରୁ ହେଉଛି ତା ରୋଗ। ଯଦି ଆମ ଶରୀରରେ ବା ଆମ ଦେହରେ ଯଦି କୌଣସି ନା କୌଣସି ରୋଗ ରହିଛି, ତାହେଲେ ଆମେ ନିଜ ହୃଦୟ ଖୋଲି କେବେ ବି ଖୁସି ହୋଇପାରିବା ନାହିଁ କି କୌଣସି ସ୍ଥାନରେ ହସି ମଧ୍ୟ ପାରିବା ନାହିଁ। ସେଥିପାଇଁ ତ କୁହାଯାଉଛି, ଶତ୍ରୁ କେବଳ ତାର ରୋଗ। ଆଉ ଯଦି ଏହି ପୃଥିବୀରେ ଆମେ ଜନ୍ମଗ୍ରହଣ କରିଛନ୍ତି, ପ୍ରଥମେ ତ ଆମ ଶରୀରରୁ ରୋଗକୁ ବାହାର କରିବାକୁ ପଡ଼ିଥାଏ। ଆମେ ଯଦି କେତେ ବି ମଧ୍ୟ ଅନ୍ୟକୁ ଦେଖାଇବା ସେହି ରୋଗକୁ ବା ଭଲ କରିବା ପାଇଁ ବିଭିନ୍ନ ଔଷଧ ମଧ୍ୟ ସେବନ କରିବା, ତା ମଧ୍ୟ ସେହି ରୋଗ ବିଲକୁଲ ବି ଭଲ ହୋଇପାରିବ ନାହିଁ କି ଆରୋଗ୍ୟ ପ୍ରାପ୍ତ ମଧ୍ୟ କରିପାରିବ ନାହିଁ। ସେଥିପାଇଁ ଶାସ୍ତ୍ର ଅନୁଷ୍ଠାନରେ ଆପଣ କାମ କରନ୍ତୁ, ଆପଣ ନିଜେ ମଧ୍ୟ ଅନୁଭବ କରିପାରିବେ ପ୍ରକୃତରେ ଏହା ସତ୍ୟ ନା ମିଥ୍ୟା ଅଟେ। ଶାସ୍ତ୍ର ଆମକୁ କେବେ ବି ମିଥ୍ୟା କହିନାହିଁ କି ଭବିଷ୍ୟତରେ ମଧ୍ୟ କହିପାରିବେ ନାହିଁ, କାହିଁକି ନା ଶ୍ରୀକୃଷ୍ଣଙ୍କର ବାଣୀ ଯାହା ଆମେ ଶିଖିବା, ଅନ୍ୟକୁ ମଧ୍ୟ ଶିଖାଇବା। ତ ଚାଲନ୍ତୁ ଜାଣିବା ଭିଡ଼ିଓ ମାଧ୍ୟମରେ କେଉଁ ସବୁ ଦ୍ରବ୍ୟ ବା ଖାଦ୍ୟ ଆମେ ପୂର୍ଣ୍ଣିମା, ମାଘ ପୂର୍ଣ୍ଣିମା ସଂକ୍ରାନ୍ତିରେ ସେବନ କରିବା ଅନୁଚିତ ଅଟେ। ଆପଣମାନେ ଜାଣିଥିବେ, ପର୍ବପର୍ବାଣୀରେ କେବେ ବି ଆମିଷ ସେବନ କରିବା ଅନୁଚିତ ଅଟେ। ସେବନ କରିବା ଦ୍ୱାରା ବହୁତ କିଛି ପାପ ଆସିଥାଏ ଆଉ ସେହି ପାପ କେବଳ ଆମକୁ ହିଁ ଗ୍ରାସ କରିଥାଏ, ଆମକୁ ହିଁ କଷ୍ଟ ସହିବାକୁ ପଡ଼ିଥାଏ। ଗରୁଡ଼ ପୁରାଣରେ ଉଲ୍ଲେଖ ଅଛି, ଯଦି କୌଣସି ପ୍ରାଣୀ ଯେକୌଣସି ପର୍ବପର୍ବାଣୀ ବା ବିଭିନ୍ନ ଦିନରେ ଯଦି ମାଂସାହାରୀ ବା ମାଂସକୁ ସେବନ କରିଥାଏ, ତାହେଲେ ଯେତେବେଳେ ତା'ର ମୃତ୍ୟୁ ସମୟ ଆସିବ, ଅର୍ଥାତ୍ ତା ଶରୀରରୁ ପ୍ରାଣ ଚାଲିଯିବା ପାଇଁ ଆସିବ, ସେତେବେଳେ ତାକୁ ବହୁତ କଷ୍ଟ, ବହୁତ ଯନ୍ତ୍ରଣା ସହିବାକୁ ପଡ଼ିବ। କିନ୍ତୁ ତା'ର ଆତ୍ମା ତା ଶରୀରକୁ ଛାଡ଼ି ବିଲକୁଲ ବି ଅତି ଶୀଘ୍ର ଯାଇପାରିବ ନାହିଁ ଆଉ ତାକୁ ବହୁତ କଷ୍ଟ, ବହୁତ ପୀଡ଼ା ଲାଗିବ। ସେତେବେଳେ ସେ ଅନୁଭବ କରିପାରିବ, ପ୍ରକୃତରେ ଯେତେବେଳେ ମୁଁ ଜୀବିତ ଅବସ୍ଥାରେ ଥିଲି, ସେତେବେଳେ ବହୁତ ନିରୀହ ପଶୁ ପକ୍ଷୀକୁ ମୁଁ ସେବନ କରିଛି। ଆଉ ନିରୀହ ହେଇଥିବା କାରଣରୁ କେବଳ ଆମକୁ ହିଁ ଦୁଃଖ, ତା କଷ୍ଟ ଆଉ ତା ଲୁହ ଆମକୁ ହିଁ ସହ୍ୟ କରିବାକୁ ପଡ଼ିଥାଏ। ସେଥିପାଇଁ ତ କୁହାଯାଉଛି କି କେବେ ବି ଆପଣ ଆମିଷକୁ ସେବନ କରନ୍ତୁ ନାହିଁ। ଭଗବାନ ଶ୍ରୀହରି ଯାହା ବି କିଛି ସେବନ କରୁଛନ୍ତି, ଆମେ ମଧ୍ୟ ସେବନ କରିପାରିବା। ମାଘ ପୂର୍ଣ୍ଣିମା ଦିନ ଆପଣ କେବେ ବି ଆମିଷକୁ ସେବନ କରନ୍ତୁ ନାହିଁ, ଏହାକୁ ନିଶ୍ଚିତ ଭାବରେ ପାଳନ୍ତୁ। ଦ୍ୱିତୀୟ ହେଉଛି ରସୁଣ ଆଉ ପିଆଜ। ରସୁଣ ପିଆଜକୁ ମଧ୍ୟ ପର୍ବପର୍ବାଣୀ ଦିନ, ମାଘ ପୂର୍ଣ୍ଣିମା ଦିନ ମଧ୍ୟ ସେବନ କରନ୍ତୁ ନାହିଁ। ଏହା କରିବା ଦ୍ୱାରା ବହୁତ ପାପ ଲାଗିଥାଏ। ଆଉ ତୃତୀୟ ହେଉଛି ପାଣି କଖାରୁ। ଆପଣମାନେ ଜାଣିଥିବେ, ପାଣି କଖାରୁ ବହୁତ ପୂଜା କାର୍ଯ୍ୟରେ ବା ଯେକୌଣସି ବି କାର୍ଯ୍ୟରେ ମଧ୍ୟ ପାଣି କଖାରୁ ଲାଗୁଛି ଆଉ ତାକୁ ସେବନ ମଧ୍ୟ କରୁଛନ୍ତି। କିନ୍ତୁ ମାଘ ପୂର୍ଣ୍ଣିମାରେ ଆପଣ ପାଣି କଖାରୁକୁ ଭୁଲରେ ବି ସେବନ କରନ୍ତୁ ନାହିଁ। ଏହାକୁ ନିଶ୍ଚିତ ଭାବରେ ପାଳନ କରନ୍ତୁ, ମାନନ୍ତୁ ମଧ୍ୟ। ଆପଣ ସାରା ଜୀବନ ବର୍ଷ ବର୍ଷ ଧରି ସୁସ୍ଥରେ ଜୀବନ କାଟିପାରିବେ, କୌଣସି ବି ରୋଗ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ଆଉ ଅନ୍ୟ ଏକ ହେଉଛି ତୈଳ କେବେ ବି ଆପଣଙ୍କ କେଶରେ ମାଘ ପୂର୍ଣ୍ଣିମା ଦିନ ଲଗାନ୍ତୁ ନାହିଁ, ଯେହେତୁ ସଂକ୍ରାନ୍ତି ମଧ୍ୟ ପଡ଼ୁଛି। ଏହାକୁ ନିଷ୍ଠାର ସହିତ ପାଳନ କରନ୍ତୁ। ମାଘ ପୂର୍ଣ୍ଣିମା ଦିନ ଯଦି ଆପଣ ନିଜ କେଶରେ ତୈଳ ଲଗାଉଛନ୍ତି ଆଉ ପୁରା ଶରୀରରେ ମଧ୍ୟ ତୈଳ ଲଗାଉଛନ୍ତି, ତାହେଲେ ଶାସ୍ତ୍ର କହୁଛି ଯେକୌଣସି ପର୍ବପର୍ବାଣୀରେ ତୈଳ ଲଗାଇବା ଦ୍ୱାରା ଆପଣଙ୍କୁ ବହୁତ ଦୁଃଖ କଷ୍ଟ ଆଉ ବହୁତ ରୋଗ ବି ମଧ୍ୟ ସହ୍ୟ କରିବାକୁ ପଡ଼ିଥାଏ। ସେଥିପାଇଁ ଏହି ଦିନରେ ଆପଣ ନିଷ୍ଠାର ସହିତ ପାଳନ କରନ୍ତୁ ଆଉ କେବେ ବି ଆପଣ ତୈଳକୁ ଯେକୌଣସି ପୂଜା ପର୍ବଣରେ ବା ପୂର୍ଣ୍ଣିମାରେ ସ୍ପର୍ଶ କରନ୍ତୁ ନାହିଁ କି ଲଗାନ୍ତୁ ମଧ୍ୟ ନାହିଁ। ଏହାକୁ ପାଳନ କରନ୍ତୁ, ଆପଣ ଆଉ ଆପଣଙ୍କ ପୁରା ପରିବାର ବହୁତ ଖୁସିରେ ରହିପାରିବେ। ଏବେ ଚାଲନ୍ତୁ ଜାଣିବା କି କେଉଁ ସବୁ ଦ୍ରବ୍ୟକୁ ଆମେ ସେବନ କରିବା। ସେବନ କରିବା ଦ୍ୱାରା ଆମ ଶରୀରରେ ଯେତେ ମଧ୍ୟ କଷ୍ଟ, ଦୁଃଖ, ଯନ୍ତ୍ରଣା ପୀଡ଼ିତ ଥାଏ ନା, ସବୁକିଛି ଗୋଟିଏ ଥରେ ମାତ୍ର ମୁକ୍ତି ମିଳିଥାଏ ଆଉ ସେହି ରୋଗ କେବେ ବି ଆମକୁ ସ୍ପର୍ଶ କରିନଥାଏ, ସମ୍ପୂର୍ଣ୍ଣ ଭାବରେ ରୋଗ ଦୂର ହୋଇଥାଏ। ତ ଚାଲନ୍ତୁ ଜାଣିବା।
ଭଗବାନ ଶ୍ରୀହରି ଶାସ୍ତ୍ରରେ ଉଲ୍ଲେଖ କରିଛନ୍ତି କେବଳ ଆମ ପାଇଁ ଆଉ ଆମେ ଶିଖିବା ପାଇଁ ଆଉ ଘରେ ମଧ୍ୟ ପ୍ରୟୋଗ କରିବା ପାଇଁ, ଯାହାଦ୍ୱାରା ମନୁଷ୍ୟମାନଙ୍କୁ କୌଣସି ବି ଦୁଃଖ କଷ୍ଟ କିମ୍ବା ଦଣ୍ଡ କିମ୍ବା ରୋଗ ବି ମଧ୍ୟ ସହ୍ୟ କରିବାକୁ ପଡ଼ିନଥାଏ। ସେଥିପାଇଁ ତ ସବୁଠାରୁ ମହାନ କୁହାଯାଉଛି ଶାସ୍ତ୍ରକୁ। ଶାସ୍ତ୍ର ଥିବା ଯୋଗୁଁ ଆମେ ଭଗବାନଙ୍କୁ ମଧ୍ୟ ପ୍ରାପ୍ତ କରିପାରିବା, ଯଦି ଶାସ୍ତ୍ର ଅନୁଯାୟୀ ଆମେ ଚେଷ୍ଟା କରିବା ଥରେ ମାତ୍ର ସେଇ ରାସ୍ତାରେ ଚାଲିବା ପାଇଁ। ତ ଚାଲନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ କେଉଁ ଦ୍ରବ୍ୟକୁ ଆପଣ ସେବନ କରିବା ମାତ୍ରେ ଆପଣଙ୍କ ଶରୀରରେ ଯେତେ ବି ଦୁଃଖ କଷ୍ଟ କିମ୍ବା ପୀଡ଼ା ଥିବ, ସବୁକିଛି ଦୂରେଇ ଯିବ। କୌଣସି ବି ରୋଗ ଆପଣଙ୍କୁ ସ୍ପର୍ଶ କରିପାରିବେ ନାହିଁ। ଭଗବାନ ଶ୍ରୀହରିଙ୍କର ଆଶୀର୍ବାଦ କେବଳ ଆପଣଙ୍କ ଉପରେ ରହିଥିବ। ମାଘ ପୂର୍ଣ୍ଣିମା ମା ଲକ୍ଷ୍ମୀଙ୍କୁ ଆପଣ ପୂଜା ଆରାଧନା କରନ୍ତୁ। ଯେମିତି କୁହାଯାଉଛି ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ ଆଉ ପୂଜା ଆରାଧନା କରନ୍ତୁ, ଠିକ୍ ସେପରିକା ମାଙ୍କୁ ମଧ୍ୟ ପୂଜା ଆରାଧନା କରନ୍ତୁ। ମା ଥିବା କାରଣରେ ଆପଣ ଘରେ କେବେ ବି କୌଣସି ବି ଅଭାବ ଦେଖାଦେଇନଥାଏ। ସେଥିପାଇଁ କେବେ ବି କୌଣସି ବି ଭଗବାନଙ୍କର କଥାକୁ ଆପଣ ଅଣଦେଖା କରନ୍ତୁ ନାହିଁ ଆଉ ବିଶ୍ୱାସ କରନ୍ତୁ, ଦେଖିବେ ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ଏବେ ଚାଲନ୍ତୁ ଜାଣିବା କେଉଁ ସବୁ ଦ୍ରବ୍ୟ ଆପଣ କେବଳ ମାଘ ପୂର୍ଣ୍ଣିମା ଦିନ ସେବନ କରିବା ଦ୍ୱାରା ଆପଣଙ୍କର ସବୁ ରୋଗ ଦୂର ହୋଇଯିବ। ସେହିଦିନ ଆପଣ ପ୍ରାତଃ କାଳରୁ ଶଯ୍ୟାକୁ ତ୍ୟାଗ କରନ୍ତୁ, ପୂଜା କର୍ମ ସାରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ପ୍ରଣାମ କରନ୍ତୁ, ଜଳ ଅର୍ପଣ କରନ୍ତୁ। ଆଉ ଯଦି ଆପଣ ଚେଷ୍ଟା କରିବେ ତାହେଲେ ମନ୍ଦିରକୁ ମଧ୍ୟ ଯାଆନ୍ତୁ। ମନ୍ଦିରକୁ ଯାଇ ଆପଣ ଭଗବାନ ଶିବ ପାର୍ବତୀଙ୍କୁ ଦର୍ଶନ କରନ୍ତୁ ଆଉ ପୂଜା ଆରାଧନା କରନ୍ତୁ। ଯାହା ବି କିଛି ଆପଣ ପାଖରେ ଭୋଗ ବଞ୍ଚୁଛି, ସେହି ଭୋଗକୁ ଆପଣ ଅନ୍ୟକୁ ବାଣ୍ଟନ୍ତୁ, ତାପରେ ଯାଇ ଆପଣ ସେବନ କରିପାରିବେ। ଏହା କରିବା ଦ୍ୱାରା ବହୁତ କିଛି ପୁଣ୍ୟ ପ୍ରାପ୍ତ ହୋଇଥାଏ, ଚମତ୍କାର ମଧ୍ୟ ଦେଖାଦେଇଥାଏ। ମାଘ ପୂର୍ଣ୍ଣିମାରେ ଆପଣ ଅଧିରା ପୋଡ଼ା, ଯେମିତି ଶୁଣିଥିବେ ଏହି ମାଘ ପୂର୍ଣ୍ଣିମାରେ ହିଁ ଅଧିରା ପୋଡ଼ା ଯାଉଛି, ଆଉ ସେହି ଅଧିରା ପୋଡ଼ାକୁ ଆପଣମାନେ ଆଣନ୍ତୁ ଆଉ ସେବନ ମଧ୍ୟ କରନ୍ତୁ। ଅଧିରା ପୋଡ଼ା ସିଏ ହେଉଛି ଗୋଟିଏ ପନିପରିବା, ଅର୍ଥାତ୍ ଗୋଟିଏ ଫଳ। ସେହି ଫଳକୁ ଆମେ ସେବନ କରିବା ଆଉ ଆମ ପରିବାରକୁ ମଧ୍ୟ ଦେବା। ଏହା କରିବା ଦ୍ୱାରା ଆମ ଜୀବନରେ କେବେ ବି କୌଣସି ବି ରୋଗ ଆମକୁ ସ୍ପର୍ଶ କରିପାରିବ ନାହିଁ। ଅଧିରା ପୋଡ଼ା ବହୁତ ଶକ୍ତିଶାଳୀ ଅଟେ। ସେହି ଫଳକୁ ଆପଣ, ସେହି ପୋଡ଼ା ଦ୍ରବ୍ୟ ଆପଣ ଉଠାନ୍ତୁ ଆଉ ନିଜ ଘରକୁ ଆସନ୍ତୁ। ସେହି ଫଳକୁ ଭଗବାନ ପାଖରେ ପୂଜା କରନ୍ତୁ। ସେହି ଫଳକୁ କିଛି ଭଗବାନ ପାଖରେ ରଖନ୍ତୁ। ତାପରେ ସେହି ଫଳକୁ ଅନ୍ୟ ଲୋକଙ୍କୁ, ଯେମିତି ଆପଣ ଘରର ପ୍ରତ୍ୟେକ ସଦସ୍ୟକୁ ସେହି ଫଳକୁ ସେବନ କରାନ୍ତୁ। ତାପରେ ଆପଣ ସେହି ଫଳକୁ ସେବନ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯେତେ ବି ରୋଗ ଥାଉ ନା କାହିଁକି, ସବୁକିଛି ଦୂର ହୋଇଥାଏ। କେବେ ବି ଏସବୁ କଥା ମିଥ୍ୟା ହୋଇନଥାଏ। ପୋଡ଼ା ଦ୍ରବ୍ୟକୁ ଆପଣ ଜାଣିଥିବେ, ଯେକୌଣସି ପର୍ବପର୍ବାଣୀରେ କୌଣସି ପୋଡ଼ା ଦ୍ରବ୍ୟ ଖାଇବା ଅନୁଚିତ ଅଟେ। ପୋଡ଼ା ଦ୍ରବ୍ୟ ଖାଇବା ଦ୍ୱାରା ବହୁତ ଦୁଃଖ କଷ୍ଟ ଭରିପୂର୍ଣ୍ଣ ହୋଇଥାଏ। କିନ୍ତୁ ଏହି ମାଘ ପୂର୍ଣ୍ଣିମା ଦିନ ହିଁ ଆପଣମାନେ ପୋଡ଼ା ଦ୍ରବ୍ୟକୁ ସେବନ କରିପାରିବେ, ଯାହାଦ୍ୱାରା ଆପଣଙ୍କ ଜୀବନରେ କୌଣସି ଦୁଃଖ କଷ୍ଟ ରୋଗ ଆସିନଥାଏ। ଆମେ ଶିଖିବା, ଅନ୍ୟକୁ ମଧ୍ୟ ଏହି ବିଷୟରେ ଶିଖେଇବା। ମାଘ ପୂର୍ଣ୍ଣିମାରେ ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ମଧ୍ୟ ପୂଜା ଆରାଧନା କରନ୍ତୁ, ନାମକୁ ଜପ କରନ୍ତୁ, ଦେଖିବେ ଆପଣଙ୍କର ମନସ୍କାମନା ପୂରଣ ହୋଇଯିବ। ଆଉ ଏହି ଅଧିରା ପୋଡ଼ାକୁ ନିଶ୍ଚିତ ଭାବରେ ସେବନ କରନ୍ତୁ, ଦେଖିବେ ଆପଣଙ୍କ ରୋଗ ମଧ୍ୟ ଧୀରେ ଧୀରେ ଚାଲିଯିବ। ଏକଥା କେବେ ବି ମିଥ୍ୟା ହୋଇନାହିଁ କି ଭବିଷ୍ୟତରେ ମଧ୍ୟ ହୋଇପାରିବ ନାହିଁ, କାହିଁକି ନା ଶାସ୍ତ୍ର କଥା ସ୍ୱୟଂ ଶ୍ରୀହରି ମଧ୍ୟ ଏହି ବିଷୟରେ କହିଛନ୍ତି। ଶାସ୍ତ୍ର ଅନୁଷ୍ଠାନରେ ଚାଲିବା ଲୋକ କେବେ ବି କୌଣସି ବି କ୍ଷେତ୍ରରେ ହାର ମାନିନଥାଏ। ସେଥିପାଇଁ ଆପଣ ଶାସ୍ତ୍ର ଅନୁଷ୍ଠାନରେ ଚାଲନ୍ତୁ, ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଦେଖିବେ କୌଣସି ଦୁଃଖ କଷ୍ଟ ରୋଗ ଆପଣଙ୍କୁ ସ୍ପର୍ଶ କରିପାରିବେ ନାହିଁ। ଏହା ଥିଲା କିଛି ସତ୍ୟତା କଥା, ଶାସ୍ତ୍ର କଥା। ଆମେ ଶିଖିଲେ ଆଉ ଅନ୍ୟକୁ ମଧ୍ୟ ଏହି ବିଷୟରେ ଶିଖେଇଲେ। ଏହିପରି କାର୍ଯ୍ୟ ଆପଣ ଘରେ ଗୋଟିଏ ଥର ମାତ୍ର ପ୍ରୟୋଗ କରନ୍ତୁ। ଅଦିରାକୁ ନିଜ ଘରକୁ ଆଣନ୍ତୁ ଆଉ ସେବନ କରନ୍ତୁ, ଦେଖିବେ କୌଣସି ରୋଗ ଆପଣଙ୍କୁ ସ୍ପର୍ଶ କରିପାରିବେ ନାହିଁ। ଏହା ଥିଲା ପ୍ରକୃତ ସତ୍ୟତା, ଯାହା ଶିଖିବା ଆଉ ଶିଖିବାରେ ବହୁତ କିଛି ଶକ୍ତି ରହିଛି, ଯାହା କେବଳ ଆମକୁ ହିଁ ମିଳିଥାଏ ଆଉ ଆମେ ମଧ୍ୟ ଶିଖିଥାଉ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ କୃଷ୍ଣ।